ନମସ୍କାର ଫ୍ରେଣ୍ଡସ୍, ମୋ ହାତ ରନ୍ଧାକୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆଳୁ ଚପ୍ ବନେଇବି। ଆଳୁ ଚପ୍ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ। ଆଳୁ ଚପ୍ ସମସ୍ତଙ୍କୁ ଖାଇବା ପାଇଁ ବହୁତ ପସନ୍ଦ ଲାଗିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଳୁ ଚପ୍ ପାଇଁ ପ୍ରଥମେ ବେଟର ପ୍ରସ୍ତୁତ କରିନେବା। ତା ପାଇଁ ମୁଁ ଏଠି ଗୋଟେ କପ୍ ବେସନ ନେଇଛି। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ହାଫ୍ ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ପିଞ୍ଚ ଖାଇବା ସୋଡ଼ା, ସବୁକୁ ଭଲ ଭାବରେ ମିଶାଇ ନେଉଛି। ପାଣି ହାଫ୍ କପ୍ ନେଇଛି। ପାଣିକୁ ଅଳ୍ପ ଅଳ୍ପ କରି ମିଶାଇକି ବ୍ୟାଟର ପ୍ରସ୍ତୁତ କରିବା। ବ୍ୟାଟର ପ୍ରସ୍ତୁତ କରିବା ପାଇଁ ଅଧା କପ୍ ପାଣି ଲାଗିଛି। ଗୋଟେ କପ୍ ବେସନ ପାଇଁ ଅଧା କପ୍ ପାଣି। ବ୍ୟାଟରକୁ ଆମେ ସାଇଡ଼୍ କରିଦେବା। ଏବେ ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ପାଇଁ ମୁଁ ଏଠି ସିଝା ଆଳୁ ନେଇଛି, ମିଡ଼ିୟମ୍ ସାଇଜ୍ର 5ଟା ଆଳୁ ନେଇଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଆଳୁ ନେଇପାରିବେ। ଏହାକୁ ହାତ ସାହାଯ୍ୟରେ ଏମିତି ଦରଖଣ୍ଡ ଚକଟା କରିଦେଉଛି। ଆଳୁକୁ ଭଲ ଭାବେ ପୁରା ଫାଇନ୍ ଚକଟା କରିବେନି, ଦରଖଣ୍ଡ ଚକଟା ରଖିଲେ ଭଲ ଲାଗିବ ଆଳୁ ଚପରେ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ଆଳୁ ମସଲା ବନାଇବା ପାଇଁ ମୁଁ ଏଠି କଢ଼େଇକୁ ଗରମ କରିନେଇଛି। ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଇଯାଇଛି, ମୁଁ ଏଠି ଫୁଟଣ ଦେଇଦେଉଛି। ହାଫ୍ ଚାମଚ ଫୁଟଣ ଦେଇଛି। ଫୁଟଣ ଫୁଟିଗଲାଣି ଭଲ ଭାବରେ। ଏଠି କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେଇଦେଉଛି। ତାପରେ କଟା ପିଆଜ ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର କଟା ପିଆଜ ଦେଇଦେଉଛି। ଆଉ କିଛି ଭୃଷୁଙ୍ଗ ପତ୍ର ମଧ୍ୟ ଦେଇଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଟିକେ ଖାଲି ଭାଜି ନେଉଛି ଗୋଟେ ମିନିଟ୍। ପିଆଜକୁ ବେଶୀ ଭାଜିବାନି।
ଅଳ୍ପ ଭାଜି ହେଇଛି। ଏବେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଉଛି। ମସଲା ଟିକେ ଭାଜି ହେଇଗଲାଣି, ଏଥିରୁ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଗଲାଣି। ଏବେ ଗ୍ୟାସ୍କୁ ଲୋ କରିକି ମସଲା ଗୁଣ୍ଡ ସବୁ ପକାଇବା। ଲଙ୍କା ଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ଦେବେ। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଛି। ଗରମ ମସଲା ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଦେଇଛି। ସବୁକୁ ଭଲ ଭାବରେ ମିଶାଇ ନେଉଛି। ତାପରେ ମୁଁ ଏଠି କିଛି ଭଜା ବାଦାମ ମଞ୍ଜି ନେଇଛି, ତାକୁ ଦେଇଦେଉଛି। ଆପଣ ଚାହିଁଲେ ବାଦାମକୁ ପିଆଜ ସହିତ ଭାଜି ପାରିବେ। ମୋ ବାଦାମ ଭଜା ହେଇଛି ତ ସେଥିପାଇଁ ମୁଁ ଏ ସମୟରେ ହିଁ ପକାଉଛି। ଏବେ ଆଳୁକୁ ଦେଇଦେଉଛି। ଆଳୁ ସହିତ ଧନିଆ ପତ୍ର ମଧ୍ୟ ଦେଇଦେଉଛି। ମସଲା ସହିତ ଆଳୁକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ଆମର ଆଳୁ ଚପ ପାଇଁ ଆଳୁ ଷ୍ଟଫିଂ ରେଡ଼ି ହେଇଗଲା। ୟାକୁ ଟିକେ ଥଣ୍ଡା ହେଲା ପରେ ଆଳୁ ଚପ ବନେଇବା। ୟାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଇଠି ମୁଁ ଆଳୁ ଚପ ଛାଣିବା ପାଇଁ ତେଲ ଗରମ କରିନେଇଛି। ଏଇଠି ଆମର ଆଳୁ କଷା ସବୁ ଥଣ୍ଡା ହେଇଛି ତ ମୁଁ ଏଇ ସାଇଜ୍ର ଗୋଳା ବନେଇକି ରଖିଛି। ତେଲ ଗରମ ହେଇଗଲାଣି। ଏବେ ଆଳୁ ଚପ ଛାଣିବା। ଗୋଳାରୁ ଗୋଟେ ଗୋଟେ ନେଇକି ଏମିତି ବେଟରରେ ଭଲ ଭାବରେ ବୁଡ଼େଇକିରି ତେଲରେ ଛାଣୁଛି। ବେଟରକୁ ବେଶୀ ବହଳିଆ କିମ୍ବା ପତଳା କରିବେନି। ଏ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଉଲଟେଇବାନି, ୟାକୁ ଏମିତି କିଛି ସମୟ ଫୁଲିବା ପାଇଁ ଛାଡ଼ିଦେବା।
2 ମିନିଟ୍ ପରେ ୟାକୁ ଉଲଟେଇବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା। ଗ୍ୟାସ୍କୁ ମୁଁ ମିଡ଼ିୟମ୍ କରିଦେଇଛି।
ଆଳୁ ଚପ୍ ହେଇଗଲାଣି, ମୁଁ ଏବେ ଛାଣି ନେଉଛି। ବାକି ଯାହା ଆଳୁ ରହିଛି ତାକୁ ମଧ୍ୟ ଏମିତି ଛାଣି ନେଉଛି। ଏଇଠି ଦେଖନ୍ତୁ, ମୁଁ ସବୁ ଆଳୁଚପକୁ ଛାଣି ନେଇଛି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣ ମଧ୍ୟ ଏ ଆଳୁ ଚପ୍ର ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣ ମଧ୍ୟ ନିଶ୍ଚୟ ଏ ଆଳୁ ଚପ୍ର ରେସିପିକୁ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।